ସବୁବେଳେ ଖରାରେ ଯିବା ଆସିବା କରିବା ଯୋଗୁଁ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିବା କାରଣରୁ ଆମ ଚେହେରାରେ ଟ୍ୟାନିଂ ହୋଇଥାଏ। ଏହା ଆମ ତ୍ୱଚାର ବାହାର ପରସ୍ତକୁ କ୍ଷତି ପହଞ୍ଚାଏ। ଏହାଦ୍ୱାରା ତ୍ୱଚାର ରଙ୍ଗ ମଧ୍ୟ କମିଯାଏ। ତେବେ ସ୍କିନ୍ ଟ୍ୟାନିଂ କମ୍ କରିବା ପାଇଁ ମାର୍କେଟରେ ଅନେକ ପ୍ରଡକ୍ଟ ମିଳୁଛି, କିନ୍ତୁ ଏଥିମଧ୍ୟରୁ କିଛି ବହୁତ ମହଙ୍ଗା ହୋଇଥାଏ ତ ଆଉ କିଛି ପ୍ରଡକ୍ଟରେ ଅତ୍ୟଧିକ ପରିମାଣର କେମିକାଲ ମିଶିଥାଏ, ଯାହା ଆମ ତ୍ୱଚାକୁ ସୁରକ୍ଷା ଦେବା ବଦଳରେ ଅଧିକ କ୍ଷତି ପହଞ୍ଚାଇଥାଏ। ଆସନ୍ତୁ ଜାଣିବା ଘରୋଇ ଉପାୟରେ ଆମେ କିପରି ଟ୍ୟାନିଂକୁ ଦୂର କରିପାରିବା। ଟ୍ୟାନିଂ ଦୂର କରିବା ଲାଗି ସବୁଠାରୁ ସରଳ ଏବଂ ସହଜ ଉପାୟ ହେଉଛି କଫି। କଫିରେ ତିଆରି କିଛି ଫେସ୍ ପ୍ୟାକ୍ ବ୍ୟବହାର କରି ଆମେ ଟ୍ୟାନିଂକୁ ଦୂର କରିପାରିବା। ଆସନ୍ତୁ ଜାଣିବା ଏହି ଫେସ୍ ପ୍ୟାକ୍ କିପରି ପ୍ରସ୍ତୁତ କରିବେ। ଏଥିପାଇଁ ଆମକୁ 2 ଚାମଚ କଫି ପାଉଡର, 2 ଚାମଚ ମହୁ ଏବଂ 2 ଚାମଚ କଞ୍ଚା କ୍ଷୀର ନେବାକୁ ପଡ଼ିବ। ପ୍ରଥମେ ସମସ୍ତ ଜିନିଷକୁ ଏକ ପାତ୍ରରେ ନେଇ ମିଶାନ୍ତୁ ଏବଂ ପେଷ୍ଟ ପ୍ରସ୍ତୁତ କରନ୍ତୁ। ପେଷ୍ଟ ହୋଇଯିବା ପରେ ଏହାକୁ ମୁହଁରେ ଲଗାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ମୁହଁରେ ସର୍କୁଲାର ମୋସନରେ ମାଲିସ କରନ୍ତୁ। ଏହାଦ୍ୱାରା ତ୍ୱଚାର ମଇଳା ଏବଂ ଡେଡ୍ ସ୍କିନିଂ ସଫା ହୋଇଯିବ। ତାପରେ ମୁହଁ ଧୋଇ ଦିଅନ୍ତୁ। ଏ ପ୍ୟାକ୍କୁ ସପ୍ତାହରେ 2ରୁ 3 ଥର ବ୍ୟବହାର କରିଲେ ଶୀଘ୍ର ଲାଭ ମିଳିଥାଏ। ଟ୍ୟାନିଂ ହଟାଇବା ପାଇଁ ଆପଣମାନେ କଫି ଏବଂ ଅଲିଭ୍ ଅଏଲ୍ର ଫେସ୍ ପ୍ୟାକ୍ ମଧ୍ୟ ଲଗାଇ ପାରିବେ। ଏଥିପାଇଁ ଆପଣ କଫି ଏବଂ ଅଲିଭ୍ ଅଏଲ୍କୁ ଭଲ ଭାବରେ ମିଶ୍ରଣ କରନ୍ତୁ ଏବଂ ଏବେ ଏହାକୁ ମୁହଁରେ ଲଗାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ସାଧା ପାଣିରେ ଧୋଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।